Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଫାୟାରମ୍ୟାନ୍ ଯେ କି ଏକ୍ଜାମ୍ ଆମର ବହୁତ ଜଲ୍ଦି ହେବାକୁ ଯାଉଛି। ଫାୟାରମ୍ୟାନ୍ ପାଇଁ ଯଦି କହିବା, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହୁଛି ବା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ଭିଡ଼ିଓଟି, ଯେ କି ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଓ SSSCର ହେଉ ବା ଆମର SI exam, ଯେ କି ଆମର ବି ବହୁତ ଜଲ୍ଦି ହେବାକୁ ଯାଉଛି, ଯେ କି 2021ରେ ଯେଉଁମାନେ SI ପକାଇଥିଲେ, ସେଇ ଏକ୍ଜାମ୍ଟି ଯେ କି ଆମର ନଭେମ୍ବର ମାସରେ ହେବାକୁ ଯାଉଛି। ଆପଣମାନେ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଗ୍ରାମାରଟି ଯାଇକି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଖାସ୍ କରିକି ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ସାଙ୍ଗମାନେ, ଆ ପୂର୍ବ କ୍ଲାସ୍ରେ ଯେଉଁ କ୍ଲାସ୍ଟି ହେଇଥିଲା, ଯଦି ସେ କ୍ଲାସ୍ଟି ଆପଣ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବୁଝିବା ପାଇଁ ତକଲିଫ ହେବ। କାହିଁକି ନା ଆମ ପୂର୍ବ କ୍ଲାସ୍ରେ ଆମେ କହିଦେଇଥିଲୁ ଆପଣଙ୍କୁ କେଉଁ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ ବା କେଉଁ ପ୍ରକାରର ବିଶେଷଣ। ଗୋଟିଏ ଶବ୍ଦ ଆପଣଙ୍କୁ ଦେଇଥିବ, ଭାବି ନିଅନ୍ତୁ ଗୋଟିଏ ଶବ୍ଦ ଆପଣଙ୍କୁ ଦେଲା କ'ଣ ନା କୋଇଲା, କୋଇଲା ଦେଲା ବା ଭାଗବତ ଦେଲା, ପଚାରିଥିବ ଏଇଟା କେଉଁ ପ୍ରକାରର ବିଶେଷ୍ୟ ବା କେଉଁ ପ୍ରକାରର ବିଶେଷଣ। ବିଶେଷଣ ତ ଆପଣଙ୍କୁ ଜାଣିଥିବେ, ବିଶେଷଣ ହେଉଛି ଆମର ଛଅ ପ୍ରକାରର: ବିଶେଷ୍ୟର ବିଶେଷଣ, ବିଧେୟର ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ଆପଣ କେଉଁ ପଦକୁ କେଉଁ ବିଶେଷଣ କେମିତି ଚିହ୍ନିବେ? ସେଥିପାଇଁ କି ପୂର୍ବ କ୍ଲାସ୍ଟି ଦେଖନ୍ତୁ ଫାଷ୍ଟ, ତାପରେ ଆସିକିନି ଏଇ କ୍ଲାସ୍ଟିକୁ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ ରହିବ ବା ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୂର୍ବ ଭିଡ଼ିଓକୁ ଦେଖିକି ଆସିକିନି ଏଇ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେଉଁଟା କେଉଁ ପ୍ରକାରର ବିଶେଷଣ ବା ବିଶେଷ୍ୟ। ତେବେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17 ଦେଖୁଥିବେ ଯେ କି 16ଟି କୋଶ୍ଚିନ୍ ଆମର ଯାଇଥିଲା କାଲି, ଯାଇକି ଆପଣଙ୍କୁ ମୁଁ ବିଶେଷ୍ୟ ବିଶେଷଣ ଉପରେ ପଢ଼େଇଛି। ସେଇଟାକୁ ଦେଖିକି ଆସିନି ଏଇଟା ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ କୋଶ୍ଚିନ୍ଟି କରିବା ପାଇଁ। କୋଶ୍ଚିନ୍ଟି କହିଲା, ଚୋରଙ୍କ ପାଇଁ ଉତ୍ତମ ପ୍ରଶାସନ ପ୍ରତିଷେଧକ ଅଟନ୍ତି, ରେଖାଙ୍କିତ ପଦ ଦୁଇଟିର ବିଶେଷ୍ୟ ସ୍ଥିର କର। କ'ଣ କହିଲା? ଚୋରଙ୍କ ପାଇଁ ଉତ୍ତମ ପ୍ରଶାସନ। ଆମକୁ ପଚାରିଛି କି ଏଇ ପ୍ରଶାସନଟା କେଉଁ ପ୍ରକାରର ବିଶେଷ୍ୟ ସ୍ଥିର କରିବା ପାଇଁ। ପ୍ରଶାସନଟା କେଉଁ ପ୍ରକାରର ବିଶେଷ୍ୟ କୁହନ୍ତୁ? ଦେଖନ୍ତୁ, ଗୁଣବାଚକ ହେବ କି, ଜାତିବାଚକ ହେବ କି, ବ୍ୟକ୍ତିବାଚକ ହେବ କି, କ୍ରିୟାବାଚକ ହେବ କି, କେଉଁଟା ହେବ କୁହନ୍ତୁ? ମୁଁ ଆପଣଙ୍କୁ ସାଙ୍ଗମାନେ ଗୋଟେ କଥା କହିଥିଲି କାହା ବିଷୟରେ ନା ଗୋଟିଏ ହେଉଛି ନାମବାଚକ, ନାମବାଚକ ଭର୍ସେସ୍ ଜାତିବାଚକ। ନାମବାଚକ କାହାକୁ କହିବା ଏବଂ ଜାତିବାଚକ କାହାକୁ କହିବା ନା ଯାହା ସହିତ ତୁଳନା କରିବା, ଯାହା ସହିତ ତୁଳନା କରିବା ତାକୁ ଆମେ ଜାତିବାଚକ କହିବା ଏବଂ ଯାହାକୁ ତୁଳନା କରିବା ତାକୁ ଆମେ ନାମବାଚକ ବୋଲି କହିବା। ମୁଁ ଆପଣଙ୍କୁ ଏଇଟା କହିଥିଲି। ଆଉ ଗୋଟେ କହିଥିଲି କି ବସ୍ତୁବାଚକ ଭର୍ସେସ୍ କ'ଣ? ବସ୍ତୁବାଚକ ଭର୍ସେସ୍ ଜାତିବାଚକ। ଗୋଟିଏ ଜିନିଷର ମୂଳ ପଦାର୍ଥକୁ ଆମେ ବସ୍ତୁବାଚକ କହିବା। ସେଇ ମୂଳ ପଦାର୍ଥରୁ ଯେଉଁ ଜିନିଷଟା ତିଆରି କରାଯାଏ ତାକୁ ଆମେ କ'ଣ କହିବା ନା ଜାତିବାଚକ କହିବା। ଠିକ୍ ଅଛି। ଯେମିତିକି ଆପଣଙ୍କୁ ଗୋଟେ ପଚାରିଲା, ସିଲିଭରରୁ କଢ଼େଇ ତିଆରି ହୁଏ, ମୂଳ ବସ୍ତୁ କେଉଁଟା? ସିଲିଭର। ସିଲିଭର ଅଛି ବୋଲି ତ କଢ଼େଇ ତିଆରି ହେଉଛି। ସିଲିଭରଟା ଆମର ହେଇଗଲା କ'ଣ କୁହନ୍ତୁ? ବସ୍ତୁବାଚକ। ତା ଦେହରୁ ଯେଉଁ ଜିନିଷଟା ତିଆରି ହେଲା ସେଟା ହେଇଗଲା ଜାତିବାଚକ। ଠିକ୍ ଅଛି। ଏଠି କିନ୍ତୁ ଏଇଟା ଏଥିପାଇଁ କି କହୁଛି, ଆଉ ପରେ ବି ଆପଣମାନଙ୍କୁ କୋଶ୍ଚିନ୍ ରଖିଛି, ଆପଣ ଦେଖିବେ ଆଗକୁ ଗଲେ, ସେଥିପାଇଁ ଏଇ ଜିନିଷଟା ଆପଣଙ୍କୁ ବର୍ତ୍ତମାନ କହିଦେଲି। କୋଶ୍ଚିନ୍ଟି କହୁଛି, ପ୍ରଶାସନଟା କେଉଁ ପ୍ରକାରର ବିଶେଷ୍ୟ କୁହନ୍ତୁ? ଏଠି କ'ଣ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଛି? ଯଦି ନିର୍ଦ୍ଦିଷ୍ଟ ନାମକୁ ବୁଝେଇଥାନ୍ତା, ଆପଣ କହିଥାନ୍ତେ ନାମବାଚକ। ଠିକ୍ ଅଛି। ଯେହେତୁ ଇଏ ପ୍ରଶାସନ ବୁଝେଇଲା, ଆମ ଭାରତ ବର୍ଷରେ ହେଉ ବା ଆମ ଓଡ଼ିଶା ବର୍ଷରେ ହେଉ, ବହୁତ ସାରା ପ୍ରଶାସନ ଅଛି। ଗୋଟିଏ ପ୍ରଶାସନ ତ ନାହିଁ ନା, ବହୁତ ପ୍ରଶାସନ ଅଛି। ଅନେକ ପ୍ରଶାସନକୁ ବୁଝେଇଲା। ଅନେକ ପ୍ରଶାସନକୁ ବୁଝେଇବା ହେତୁ ଆମେ ୟାକୁ କହିବା ଏଇଟା ଆମର ହେଉଛି ଜାତିବାଚକ। ଅପସନ୍ ବି ବା ଖ ହେଇଯିବ କରେକ୍ଟ ଆନ୍ସର। ଯଦି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶାସନର ନାଁ ଦେଇ ଦେଇଥାନ୍ତା, ଆମେ ତାହେଲେ ତାକୁ କହିଥାନ୍ତେ ନାମବାଚକ। ଯେହେତୁ ଇଏ ପ୍ରଶାସନର ନାମ ଦେଇନି, କେବଳ ପ୍ରଶାସନ ପଚାରିଛି, ବହୁତ ସାରା ପ୍ରଶାସନ ଥିବାରୁ ଆମେ ୟାକୁ କହିବା ଜାତିବାଚକ। ଠିକ୍ ଅଛି। ଯଦି ପର୍ଟିକୁଲାର ଜଣଙ୍କ ରାମ ବୋଲି ଗୋଟେ ନାଁ, ରାମ ମଣିଷ ସମସ୍ତେ ଜାଣିଛନ୍ତି, ରାମର ନାମ ଦେଇଦେଇଥିବା ଯୋଗୁଁ ଆମେ ୟାକୁ କହିବା ନାମବାଚକ। ଯଦି ରାମ ନ ଦେଇକି ମାନବ ଦେଇଦେଇଥାନ୍ତା, ମାନବ ମାନେ କ'ଣ? ମାନବ ଜାତିକି ବୁଝାଉଛି, ତାମାନେ ଏଇଟା ହେଇଯିବ ଜାତିବାଚକ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ ଦେଖିବା, କୋଶ୍ଚିନ୍ ନମ୍ବର 19। କୋଶ୍ଚିନ୍ଟି ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ ପଚାରିଲା, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି, ରେଖାଙ୍କିତ ପଦ୍ଧତିର ବିଶେଷ୍ୟ ସ୍ଥିର କର। ବଢ଼ିଆ କୋଶ୍ଚିନ୍ଟି। ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ ଏକ୍ଜାମ୍ପଲ୍ ଦେଲି ଏବଂ କହିଲି ଆଗକୁ କୋଶ୍ଚିନ୍ ଅଛି, ଆମେ ଦେଖିବା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। କ'ଣ କହିଥିଲି? କେମିତି ଆମେ ଜାଣିବା ଭାଗବତଟା କେଉଁ ପ୍ରକାରର ବିଶେଷ୍ୟ? ଦେଖନ୍ତୁ, ପ୍ରଥମେ ଟ୍ରିକ୍ ଜିନିଷଟା ଯଦି ଟ୍ରିକ୍ ହିସାବରେ ମନେ ରଖିବେ ନା, ପୁରା ମନେ ରହିଯିବ। ଜଗନ୍ନାଥ ଦାସଙ୍କୁ କାହା ସହିତ ତୁଳନା କରାଯାଇଛି ନା ଭାଗବତ ସହିତ ତୁଳନା କରାଯାଇଛି। ଜଗନ୍ନାଥ ଦାସଙ୍କୁ କାହା ସହିତ ତୁଳନା କରାଯାଇଛି ନା ଭାଗବତ ସହିତ ତୁଳନା କରାଯାଇଛି। ମୁଁ ଆପଣଙ୍କୁ କହିଥିଲି, ଯାହା ସହିତ ତୁଳନା କରାଯିବ ସିଏ ହେଉଛି ଜାତିବାଚକ। ଯେହେତୁ ଜଗନ୍ନାଥ ଦାସଙ୍କୁ ଭାଗବତ ସହିତ ତୁଳନା କରାଯାଇଛି, ଭାଗବତ ହେଇଯିବ ଆମର କ'ଣ ନା ଅପସନ୍ ଡି, ଜାତିବାଚକ। ଭାଗବତ ହେଇଗଲା ଆମର ଜାତିବାଚକ। କାହିଁକି ନା ଯାହା ସହିତ ତୁଳନା କରାଗଲା ସିଏ ହେଲା ଜାତିବାଚକ। ଯଦି ଭାଗବତ ତଳେ ଗାର ନ ଦେଇକି ଜଗନ୍ନାଥ ଦାସଙ୍କ ତଳେ ଗାର ଦେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଫାଷ୍ଟ କଥା ହେଲା ତ ଆପଣ କରିଥାନ୍ତେ ନାମବାଚକ। ଯଦି ଜଗନ୍ନାଥ ଦାସଙ୍କ ତଳେ ଗାର ଦେଇଥାନ୍ତା, ଟ୍ରିକ୍ ହିସାବରେ ଦେଖିଥାନ୍ତେ କେମିତି କାହାକୁ ତୁଳନା କରାଗଲା ନା ଜଗନ୍ନାଥ ଦାସଙ୍କୁ ତୁଳନା କରାଗଲା। ଯାହାକୁ ତୁଳନା କରାଯିବ ଆମେ ତାକୁ କହିବା ସିଏ ହେବ ନାମବାଚକ। କିନ୍ତୁ ଆମକୁ ଏଠି ଦେଇଛି ଭାଗବତ, ଭାଗବତ ସହିତ ତୁଳନା କରାଯାଇଛି ମାନେ ଅପସନ୍ ଡି ଭାଗବତ ହେଇଯିବ ଆମର ଜାତିବାଚକ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ। ଝିଅଟିର ହସ ମନମୁଗ୍ଧକର, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କ୍ଲିଅର? କ'ଣ କହୁଛି ନା ଝିଅଟିର ହସ, ଏଇ ହସଟା କେଉଁ ପ୍ରକାରର ବିଶେଷ୍ୟ? କୁହନ୍ତୁ, ହସଟା ଆମର କେଉଁ ପ୍ରକାରର ବିଶେଷ୍ୟ? ଗୁଣବାଚକ ନା ଜାତିବାଚକ ନା କ୍ରିୟାବାଚକ ନା କୌଣସିଟି ନୁହେଁ? ଦେଖନ୍ତୁ, ଆପଣ ଏଠି କେମିତି ଜାଣିବେ? ଫାଷ୍ଟ ଅପସନ୍ ଦେଖିଦେବେ, ଠିକ୍ ଅଛି? ଅପସନ୍ ଦେଖିଲା ପରେ ଆପଣଙ୍କର ଆନ୍ସର୍ଟି ଆସିଯିବ। ପ୍ରଥମେ ହସ ଦେଖିବେ। ହସ ତ କେବେ ଜାତିବାଚକ ହେବନି, ଠିକ୍ ଅଛି? ଅପସନ୍ କଟିଗଲା, ଜାତିବାଚକ। ଗୁଣବାଚକ, ହସଟା ଗୋଟିଏ ଗୁଣ ନା ଗୁଣବାଚକ ବି ହେବନି। ଯେହେତୁ ହସଟା ଆମର ହେଉଛି କ୍ରିୟାବାଚକ, ଅପସନ୍ ସି ବା ଘ ହେଇଯିବ କରେକ୍ଟ ଆନ୍ସର୍। ହସଟା ହେଉଛି ଗୋଟିଏ କ୍ରିୟାବାଚକ। ଏବଂ ଆଉ କିଛି କ୍ରିୟାବାଚକ ଅଛି କ'ଣ ନା ହସିବା, କାନ୍ଦିବା, ଖେଳିବା, ଖାଇବା, ଗାଇବା, ସେବା କରିବା, ସେବା, ଠିକ୍ ଅଛି? ଆଉ ଗୋଟେ ହେଉଛି ଗମନ। ଇଏ ସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟା। ହସଟା ଦେଇଛି ମାନେ ଆପଣ ଆଗେ ଅପସନ୍ ଦେଖିଦେବେ, ଠିକ୍ ଅଛି? ଅପସନ୍ ଦେଖିଦେଲା ପରେ ଆପଣଙ୍କର ମନକୁ ପଳେଇ ଆସିବ, ଜାତିବାଚକ ତ ହେବନି, ହସଟା କେବେ ଗୋଟେ ଜାତି ହେଇପାରିବନି। ତାମାନେ ଆମର ଗୋଟିଏ ଅପସନ୍ କଟିଗଲା, ଆଉ ତିନିଟା ରହିଲା। ଆପଣଙ୍କୁ ଆନ୍ସର୍ କରିବାକୁ ସୁବିଧା ହେବ, ବୁଝିପାରିଲେ ନା? ପ୍ରଥମେ ଆପଣ ଅପସନ୍କୁ ଦେଖିବେ ଭଲ ଭାବରେ, ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21। ସାଙ୍ଗମାନେ, ଆପଣମାନେ ଭାବୁଥିବେ, ସାର୍ ଆପଣ ତ ପୂର୍ବ କ୍ଲାସ୍ରେ ଆମର ବିଶେଷଣ ଉପରେ କହିଛନ୍ତି, ଏଠି କ'ଣ ଆପଣ ବିଶେଷ୍ୟ ଉପରେ କହିଲେନି? ବିଶେଷଣ ଉପରେ ଯେଉଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଥିଲି ପାର୍ଟ 4 ଭିଡ଼ିଓରେ, ଯେହେତୁ ଆମେ ତା ପୂର୍ବ ଭିଡ଼ିଓରେ ବିଶେଷ୍ୟ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରାଇଥିଲେ, ଆପଣଙ୍କର ମନେ ପକାଇଦେବା ପାଇଁ ଟ୍ରିକ୍ ଏବଂ ଆପଣଙ୍କର କୋଶ୍ଚିନ୍ଟାକୁ ସାମ୍ନାକୁ ଆଣିବା ପାଇଁ ମୁଁ ବାସ୍ ଆପଣଙ୍କୁ କିଛି ବିଶେଷ୍ୟ କୋଶ୍ଚିନ୍ ପୁରେଇଛି। ଆପରେ ଆମେ ବିଶେଷଣ ଉପରେ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? କୋଶ୍ଚିନ୍ଟି କହିଲା କି କାଲି ଆମ ସାହି ଦୁର୍ଗା ମେଢ଼ ଭସାଣି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କାର ନା ଭସାଣିର, ଭସାଣିଟା ଆମର କେଉଁ ପ୍ରକାରର ବିଶେଷ୍ୟ? ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ସେଇଆ କରିଦେବେ। ଆଗେ ଅପସନ୍ ଦେଖିଦେବେ, ଭସାଣିଟା କେଉଁ ପ୍ରକାରର କ୍ରିୟା। ଭସାଣି କେବେ ଜାତିବାଚକ ହେବନି। ଭସାଣିଟା ଗୋଟେ ଗୁଣ ନା ଗୁଣ ବି ହେବନି। ତାମାନେ ଆମର ଚାରିଟା ଅପସନ୍ରୁ ଦୁଇଟା ଅପସନ୍ କଟିଗଲା। ଭସାଣି କେବେ ଗୋଟେ ବସ୍ତୁ, ଭସାଣି ତ ବସ୍ତୁ ବି ହେଇପାରିବନି, ଏଟା ବି କଟିଯିବ। ତାମାନେ ଆପଣଙ୍କର ତିନିଟା ଅପସନ୍ ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କ ଆଗରେ କଟିଗଲା, ଯେ କି ଆଉ ଗୋଟିଏ ଅପସନ୍ ବଳିଲା, ସିଏ ହେଉଛି କ୍ରିୟାବାଚକ, ଯେ କି ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, କ୍ରିୟାବାଚକ। କ୍ରିୟାବାଚକ ଯେ କି ଆମର ହେଉଛି ଗୋଟିଏ ଭସାଣି, ଠିକ୍ ଅଛି? କାଲି ଆମ ସାଇ ଦୁର୍ଗା ମେଢ଼ ଭସାଣି, ଭସାଣିଟା ହେଇଯାଉଛି ଗୋଟିଏ ଆମର କ୍ରିୟାବାଚକ। ଆପଣ ପ୍ରଥମେ ଅପସନ୍କୁ ଦେଖିବେ, ତାପରେ ହିଁ ରାଇଟ୍ ଆନ୍ସର୍ ଅଟୋମେଟିକ୍ ପଳେଇ ଆସିବ, ଠିକ୍ ଅଛି? ଯେମିତି ଏଠି ଆମର ଅପସନ୍କୁ ଦେଖିଲେ ଆନ୍ସର୍ଟି ଆମର ପଳେଇ ଆଇଲା, କ୍ରିୟାବାଚକ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହିଲା, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଏଇ ଗାନ୍ଧୀ ଶବ୍ଦଟି ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଗାନ୍ଧୀ ଆମର କେଉଁ ପ୍ରକାରର ବିଶେଷ୍ୟ? କ'ଣ କହିଲା ନା ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କରିବା ପାଇଁ ଆମକୁ କହିଛି। ଓଡ଼ିଶାର ଗାନ୍ଧୀ ଥିଲେ, ଗାନ୍ଧୀ ଯେ କି ଆମର ଗୋଟିଏ କ'ଣ? ଆଗେ ଅପସନ୍ ଦେଖନ୍ତୁ। ଗୋଟିଏ ଗାନ୍ଧୀ ଆମର କ୍ରିୟାବାଚକ ହେବନି, ଗୋଟେ କ୍ରିୟାର କାମ ଅଲଗା। ଇଏ ଯେହେତୁ ଆମର କ'ଣ ଗୋଟେ ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ, ଠିକ୍ ଅଛି? ଓଡ଼ିଶାର ଗାନ୍ଧୀ ଥିଲେ, ଗାନ୍ଧୀ କଥା କେବଳ ପଚାରିଛି। କ୍ରିୟାବାଚକ କେବେ ବି ହେବନି, ଗୁଣବାଚକ ହେବନି, ଏ ଗୋଟେ ଗୁଣ ନୁହେଁ, ଇଏ ଗୋଟିଏ ବ୍ୟକ୍ତିବାଚକ ବି ନୁହେଁ। ତାହେଲେ ଆଉ କେଉଁ ଅପସନ୍ ଆପଣଙ୍କର ରହିଲା ନା ଅପସନ୍ ସି, ଜାତିବାଚକ। ଗାନ୍ଧୀ ପଚାରିଛି ମାନେ ଆପଣଙ୍କର ହେଇଯିବ ଜାତିବାଚକ, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍।
ଗୋଟିଏ ପର୍ଟିକୁଲାର ବ୍ୟକ୍ତିର ନାମକୁ ବୁଝେଇଥିଲେ ଆପଣ ଜାଣିଥାନ୍ତେ। ଗୁଣବାଚକ, ଗୋଟେ ଲୋକର ଗୁଣକୁ ବୁଝେଇଥିଲେ। କ୍ରିୟା, ଖାଇବା ପିଇବା, ଇଏ ସବୁ ହେଉଛି କ୍ରିୟା। ଏଠି ତ ଗାନ୍ଧୀ କଥା ପଚାରିଲା, ଇଏ ଆମର ଗୋଟେ କ୍ରିୟା ନୁହେଁ, ତା ମାନେ ଜାତିବାଚକ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଏ। କାହାକୁ କୁହାଯାଏ ନା ସାରଳା ଦାସଙ୍କୁ କ'ଣ କୁହାଯାଏ ନା ବାଲ୍ମୀକି କୁହାଯାଏ। କେଉଁଠିକାର ନା ଓଡ଼ିଶାର। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କେଉଁ ପଦର ନା ବାଲ୍ମୀକି। ବାଲ୍ମୀକିଟା ଆମର କେଉଁ ପ୍ରକାରର ବିଶେଷ୍ୟ? ମୁଁ ଆପଣଙ୍କୁ କ'ଣ କହିଥିଲି ଟିକେ ମନେ ପକାଇ ଦିଅନ୍ତୁ। ଯାହାକୁ ଯାହା ସହିତ ତୁଳନା କରାଯିବ ଏବଂ ଯାହାକୁ ତୁଳନା କରାଯିବ। ଏଠି କାହାକୁ ତୁଳନା କରାଯାଇଛି କାହା ସହିତ ନା ସାରଳା ଦାସଙ୍କୁ ତୁଳନା କରାଯାଇଛି କାହା ସହିତ ନା ବାଲ୍ମୀକି ସହିତ। ବାଲ୍ମୀକିଟା ଆମର ଜାତିବାଚକ ହେଇଯିବ, କାହିଁକି ନା ବାଲ୍ମୀକି ସହିତ ତୁଳନା କରାଯାଇଛି। ଯଦି ସାରଳା ଦାସଙ୍କ ତଳେ ଗାର ଥାନ୍ତା, ତାହେଲେ ସାରଳା ଦାସଙ୍କୁ ତୁଳନା କରାଗଲା, ତାହେଲେ ସାରଳା ଦାସ ହେଇଯାଇଥାନ୍ତେ ଆମର ନାମବାଚକ। ଯେହେତୁ ଆମକୁ ଏଠି ବାଲ୍ମୀକି କଥା ପଚାରିଛି, ମାନେ ଆମେ ଏଠି କରେକ୍ଟ ଆନ୍ସର ଭାବିବା ଅପସନ୍ ବି, ଜାତିବାଚକ। ବାଲ୍ମୀକି ହେଇଯିବ ଆମର ଗୋଟିଏ ଜାତିବାଚକ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ଟି ପଚାରିଲା, ପଥରରେ ମୂର୍ତ୍ତି ତିଆରି ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ପଥରରେ ମୂର୍ତ୍ତି ତିଆରି ହୁଏ, ମୂର୍ତ୍ତିଟା ଆମର କେଉଁ ପ୍ରକାରର ବିଶେଷ୍ୟ କୁହନ୍ତୁ? ପଥରରେ ମୂର୍ତ୍ତି ତିଆରି ହୁଏ, କ'ଣ କେଉଁ ପ୍ରକାରର ବିଶେଷ୍ୟ ହେବ? କ୍ୱେଶ୍ଚିନ୍ ନମ୍ବର 26। ମୂର୍ତ୍ତି କଥା ପଚାରିଛି, କେଉଁ ପର୍ଟିକୁଲାର କଥା କହିନି କି ଜଗନ୍ନାଥଙ୍କ ମୂର୍ତ୍ତି, ଠିକ୍ ଅଛି, କେଉଁ ମୂର୍ତ୍ତି କଥା ପଚାରିନି, କେବଳ ମୂର୍ତ୍ତି। ମୂର୍ତ୍ତି ତ ଅନେକ ମୂର୍ତ୍ତି ତିଆରି ହେଇପାରିବ ପଥରରେ। କେବେ ଏଇଟା ବସ୍ତୁବାଚକ ହେବନି, କ୍ରିୟାବାଚକ ବି ହେବନି, ଗୁଣବାଚକ ହେବନି କି କୌଣସିଟି, ମାନେ ଅପସନ୍ ଡି କୌଣସିଟି ନୁହେଁ। ଯେ କି ମୂର୍ତ୍ତିଟା ଆମର ଅପସନ୍ ମାନଙ୍କ ଭିତରୁ ସଠିକ୍ ଉତ୍ତରଟି ନାହିଁ, ଯେ କି ଅପସନ୍ ଡି ହେଇଯିବ କୌଣସିଟି ନୁହେଁ। ଯଦି ଆପଣ ଜାଣିବାକୁ ଚାହିଁବେ ସଠିକ୍ ଉତ୍ତରଟି କ'ଣ, ତାହେଲେ ଆମର ହେଇଯିବ ଜାତିବାଚକ। ଠିକ୍ ଅଛି, ଜାତିବାଚକ। ମୂର୍ତ୍ତିଟା ହେଇଯିବ ଜାତିବାଚକ, କାହିଁକି ନା ଇଏ ଆମର ମୂର୍ତ୍ତି ପଚାରିଛି। ପଥରରେ ତ ଅନେକ ମୂର୍ତ୍ତି ହେବ, ଅନେକ ମୂର୍ତ୍ତି, ଆପଣ ଯାହା ଚାହିଁବେ ସେଇ ମୂର୍ତ୍ତି ବନେଇ ପାରିବେ। ପର୍ଟିକୁଲାର ମୂର୍ତ୍ତି କଥା ଯଦି ପଚାରିଥାନ୍ତା, ଆପଣ କହିଥାନ୍ତେ ଏଇଟା ଆମର ହେବ ନାମବାଚକ। ଯେହେତୁ ମୂର୍ତ୍ତି ଦେଇଦେଇଛି, ମାନେ ଆପଣ କହିବେ ମୂର୍ତ୍ତି କୌଣସି ମୂର୍ତ୍ତି ବି ହେଇପାରେ, ଆମେ ଜାଣିବା ଏଇଟା ଜାତିବାଚକ। କ୍ଲିଅର? ଯେ କି ଆମର ମୂର୍ତ୍ତିଟା ହେଇଯିବ ଜାତିବାଚକ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ଯଦି ବି ଆପଣଙ୍କର ସାଙ୍ଗମାନେ କିଛି ବି ମନ ଭିତରେ ଡାଉଟ୍ ଆସୁଛି, ଆପଣ ଆମକୁ ଟେଲିଗ୍ରାମରେ କି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 27 କହୁଛି କି ଅସମ୍ପୃକ୍ତ ବିଶେଷ୍ୟ ପଦକୁ ପୃଥକ କର, ଅଲଗା କର ପଚାରିଲା। ଅସମ୍ପୃକ୍ତ ଯେଉଁ କହୁଛି, ଖାଉଛି, ଗାଉଛି, କହିବା, ଯେ କି ଆକୁ କହିଲା କି ଆମର ଏମାନଙ୍କ ଭିତରୁ କେଉଁଟା ଗୋଟିଏ ପୃଥକ ଅଟେ ବା ଅଲଗା ଅଟେ। କହୁଛି, ଚିନ୍ତା କରନ୍ତୁ, କହୁଛି, ଖାଉଛି, ଗାଉଛି, କହିବା, ଠିକ୍ ଅଛି। କହୁଛି ମାନେ କ'ଣ? ବର୍ତ୍ତମାନକୁ ବୁଝାଉଛି ନା। କହୁଛି ବର୍ତ୍ତମାନ ତ କହୁଛି, ସିଏ ତ ପଚାରିନି ସେ କହିଛି ବା ସେ କହିଥିଲା ତ କହିନି ନା। ସିଏ ଆମକୁ ପଚାରିଲା କହୁଛି ମାନେ ବର୍ତ୍ତମାନ କହୁଛି, ବର୍ତ୍ତମାନକୁ ବୁଝାଉଛି। ଖାଉଛି, ଖାଉଛି ମାନେ କ'ଣ ନା ବର୍ତ୍ତମାନ ଖାଉଛି। ୱାର୍ଡ଼ ଆପଣ ଲଗେଇକି ଦେଖନ୍ତୁ, ବର୍ତ୍ତମାନ ହିଁ ଖାଉଛି। ଆଉ କହିବ କି ସେ ଅତୀତରେ ଖାଉଛି? ଏକଥା ତ କହିପାରିବନି ନା। ବର୍ତ୍ତମାନ ଖାଉଛି। ସେ ଗାଉଛି, ଯେ କି ସେ ବର୍ତ୍ତମାନ ଗାଉଛି, ଯେ କି ଏଇଟା ଆମର ହେଇଯିବ ଅପସନ୍ ସି, କହିବା। କହିବା ମାନେ ଅଲଗା, ସେ କହିବା, ସେ କହିବାର ଅଛି, ଠିକ୍ ଅଛି। ଏଟା ଯେ କି ଆମର ଅଲଗା ହେଇଯାଉଛି କହିବା, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତିନିଟା ଯାକ ଯେ କି ବର୍ତ୍ତମାନକୁ ବୁଝାଉଛି, କହୁଛି, ଖାଉଛି, ଗାଉଛି, ଯେ କି କହିବାଟା ଯେ କି ଆମର ହେଇଯିବ ତିନି ଜଣଙ୍କ ଭିତରୁ ଅଲଗା, ଅପସନ୍ ସି ହେଇଯିବ ଏଠି ଆମର ରାଇଟ୍ ଆନ୍ସର। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା ସାଙ୍ଗମାନେ। କ୍ୱେଶ୍ଚିନ୍ଟି ବର୍ତ୍ତମାନ ଆମର ଆସିଗଲା, ବିଶେଷ୍ୟ ସରିଗଲା। ବିଶେଷ୍ୟ ପଦ ଆମର ଯେତେ ବି ଆପଣଙ୍କୁ କହିଛି, ବିଶେଷ୍ୟର ଡିସ୍କସନ୍ ହେଇଗଲା, ବିଶେଷ୍ୟ ଆମର ପୁରା ସରିଗଲା। ବର୍ତ୍ତମାନ ଯେ କି ଆମେ ଡିସ୍କସନ୍ କରିବା ବିଶେଷଣ ଉପରେ। ବିଶେଷ୍ୟ ଉପରେ ଯଦି ବି ଆପଣଙ୍କର କିଛି ଡାଉଟ୍ ଅଛି, ଆମକୁ କୁହନ୍ତୁ, ଆମେ ଆଉ ଗୋଟେ କ୍ଲାସ୍ ନେଇ ଆସିବୁ। ବର୍ତ୍ତମାନ ଟାଇମ୍ରେ ଆମର ବିଶେଷ୍ୟ ପୁରା କମ୍ପ୍ଲିଟ୍। ଆମେ ପୁରା ଆପଣଙ୍କୁ କହିଛୁ କି ଫାୟାରମ୍ୟାନ୍ ଏକ୍ଜାମ୍ ଭିତରେ ଆପଣଙ୍କୁ ଗ୍ରାମାରଟା କ୍ଲିଅର୍ କରେଇବୁ। ବିଶେଷ୍ୟ ଆମର ସରିଗଲା, ଏବେଠାରୁ ଯାଇକି ଆମେ ବିଶେଷଣଟିକୁ ଆରମ୍ଭ କରିବା। ଯଦି ବିଶେଷଣକୁ ଆକୁ କ'ଣ ବହୁତ ଇଜି ଆପଣଙ୍କୁ ଲାଗିବ, ମୋ କଥା ମାନିକି ଆପଣ ପୂର୍ବ କ୍ଲାସ୍ଟି ଦେଖନ୍ତୁ ଯାଇକି ଥରେ, ବହୁତ ଇଜି ଲାଗିବ କରିବାକୁ। କାହିଁକିନା ମୁଁ ଆପଣଙ୍କୁ ପୁରା ବୁଝେଇଛି ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟାବାଚକ ବିଶେଷଣ, ସବୁ ବିଶେଷଣ, ତୁଳନାତ୍ମକ ବିଶେଷଣ, ଅଭୟର ବିଶେଷଣ, ସବୁ ଆପଣଙ୍କୁ ବୁଝେଇଛି। କେଉଁ ୱାର୍ଡ଼କୁ କ'ଣ କହିବା ବା କେତେବେଳେ କେଉଁଟା ଲାଗିବ, ଯଦି ବି ଲାଗିଛି ତାକୁ ଆମେ କେମିତି ଜାଣିବା, ଟୋଟାଲ୍ ଡିଟେଲ୍ସ କହିଛି। ଆପଣ ସେ ଭିଡ଼ିଓ ଦେଖିକି ଆସିକିନି ଏଠୁ ଦେଖନ୍ତୁ, ବହୁତ ଇଜି ହେବ ଆପଣଙ୍କୁ ବୁଝିବାକୁ। କୋଶ୍ଚିନ୍ଟି ଦେଖନ୍ତୁ, 28 ଆମକୁ ପଚାରିଲା, ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହନ୍ତି। କ'ଣ କୁହନ୍ତି? କ'ଣ କହିଲା ନା, ଯେଉଁ ବିଶେଷଣ ପଦ, ଗୋଟିଏ ବିଶେଷଣ ପଦ ଯଦି ଗୋଟେ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା କରେ ତାହାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଆମର ଅପସନ୍ ସି, ପୂରଣବାଚକ। ପୂରଣବାଚକ ବିଶେଷ୍ୟ ହେବ। କାହିଁକି ନା ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ସାଙ୍ଗମାନେ କହିଥିଲି, ଧରନ୍ତୁ ଏଇଟା ସଂଖ୍ୟାବାଚକ, ଏଇଟା ହେଲା ପୂରଣବାଚକ। ଯଦି ସଂଖ୍ୟାବାଚକ ଆମର 1 ଲେଖାଯାଉଛି, ପୂରଣବାଚକରେ ସେଇଟା କ'ଣ ହେବ ନା ପ୍ରଥମ ହେବ। ଠିକ୍ ଅଛି, ପ୍ରଥମ। ଯଦି ସଂଖ୍ୟାବାଚକ 2, ତାହେଲେ ପୂରଣବାଚକ ଦ୍ୱିତୀୟ। ସଂଖ୍ୟାବାଚକ 3, ପୂରଣବାଚକ ତୃତୀୟ। ଯଦି ପଚାରିଥିବ ରାମ ପ୍ରଥମ ଶ୍ରେଣୀରେ ପଢ଼ୁଛି, ପ୍ରଥମଟା କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ ନା ପରିମାଣବାଚକ ନା ପୂରଣବାଚକ ନା ବିଶେଷଣ? କ'ଣ କହିବେ ନା ପ୍ରଥମଟା ହେଇଯାଉଛି ଆମର ପୂରଣବାଚକ। କାହିଁକି ନା ଏଇଟା ସଂଖ୍ୟାବାଚକରୁ ପୂରଣବାଚକ ହେଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଇଏ ସବୁ ଯାକ ହେଉଛି ପୂରଣବାଚକ। କିନ୍ତୁ 1, 2, 3, 4, 5 କହିଲେ ଆମେ କହିବା ଏଇଟା ହେଉଛି ସଂଖ୍ୟାବାଚକ। କ୍ଲିଅର? ଯେହେତୁ ଏଠି ଆମକୁ ପଚାରିଲା ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର ଗୋଟିଏ କ୍ରମିକତାକୁ ପ୍ରକାଶ କରେ ତାକୁ ଆମେ ପୂରଣବାଚକ ବୋଲି କହିବା, ପୂରଣବାଚକ ବିଶେଷଣ ବୋଲି କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 32, ମେଘୁଆ ଆକାଶରେ ତାରା ଦେଖାଯାଇ ନାହାନ୍ତି, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କେଉଁଟାର ନା ମେଘୁଆ ପାଗର। ମେଘୁଆଟା ହେଉଛି କେଉଁ ପ୍ରକାରର ବିଶେଷଣ ସ୍ଥିର କର। ତୁଳନାତ୍ମକ ନା ଅବସ୍ଥାବାଚକ ନା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ? ତୁଳନାତ୍ମକ ବିଶେଷଣ କାଣ କହିବା ନା ଯାହାକୁ ତୁଳନା କରିବା, ଯାହାକୁ ତୁଳନା କରିବା ତାକୁ ଆମେ ତୁଳନାତ୍ମକ ବିଶେଷଣ ପଦ କହିବା। କ୍ରିୟା ବିଶେଷଣ କ'ଣ? କ୍ରିୟା ବିଶେଷଣ ହେଉଛି ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ ଆମେ କ୍ରିୟା ବିଶେଷଣ କହିବା। ଆଉ ବିଶେଷଣର ବିଶେଷଣ ଆମେ କାହାକୁ କହିବା କୁହନ୍ତୁ? ବିଶେଷଣର ବିଶେଷଣ ମୁଁ ଆପଣମାନଙ୍କୁ କହିଛି ପୂର୍ବ କ୍ଲାସ୍ରେ ସବୁ, ତଥାପି ଆଉଥରେ ହାଲକେଇକି ନେବେ କହିଦେଉଛି, ମନେ ରଖନ୍ତୁ। ବିଶେଷଣର ବିଶେଷଣ ଆମେ ତାକୁ କହିବା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ଏଠି କହିଛି କି ମେଘୁଆ ପାଗ, ମେଘୁଆଟା କେଉଁ ପ୍ରକାରର ବିଶେଷଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 32 ନା ଅପସନ୍ ବି, ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ଆମେ ମେଘୁଆ ପାଗକୁ କହିବା। ଠିକ୍ ଅଛି। କାହିଁକି ଅବସ୍ଥାବାଚକ କହିବା? କାହିଁକି ନା ଦେଖନ୍ତୁ, ମେଘୁଆ ପାଗକୁ ଆମେ ଏଇଥିପାଇଁ କହିବା, ଆଜି ମେଘୁଆ ପାଗ ଅଛି ବୋଲି ଆକାଶରେ ତାରା ଦେଖାଯାଉ ନାହାନ୍ତି। କାଲି ଯେତେବେଳେ ଖରା ପାଗ ହେଇଯିବ ବା ଲଘୁଚାପ ହଟିଯିବ, ଆକାଶରେ ତ ଖରା ଦେଖାଯିବ ବା ତାରା ଦେଖାଯିବ ନା। ଯାହାର ଅବସ୍ଥାଟା ଚେଞ୍ଜ ହେଉଥିବ, ଯାହାର ଅବସ୍ଥାଟା ପରିବର୍ତ୍ତନ ହେଉଥିବ, ଯାହାର ଅବସ୍ଥା କନଷ୍ଟାଣ୍ଟ ରହୁନଥିବ, ଆଜି ଗୋଟିଏ ଅଛି କାଲିକି ବି ଗୋଟିଏ ପ୍ରକାର ହେଇପାରେ, ଯାହାର ଅବସ୍ଥାଟା ପରିବର୍ତ୍ତନ ହେଉଥିବ ତାକୁ ଆମେ ଅବସ୍ଥାବାଚକ କହିବା। ମେଘୁଆ ପାଗଟା ଆଜି ଅଛି, କାଲି ଖରା ବି ହେଇପାରେ, ତା ପରଦିନ ବର୍ଷା ବି ହେଇପାରେ। ଯେହେତୁ ଆର ଅବସ୍ଥାଟା ଚେଞ୍ଜ ହେଉଛି ସେଥିପାଇଁ ୟାକୁ ଆମେ ଅବସ୍ଥାବାଚକ ବୋଲି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନା ଆପଣଙ୍କର କେଉଁଠି ବୁଝିବାରେ ପ୍ରୋବ୍ଲେମ୍ ହେଉଛି? ମୁଁ ଚେଷ୍ଟା କରୁଛି ଆପଣଙ୍କୁ 100ରୁ 100 ବୁଝେଇବା ପାଇଁ। ଯଦି ବି କେଉଁଠି ଆପଣ ବୁଝିପାରୁନାହାନ୍ତି, ରହିଯାଉଛନ୍ତି, କିଛି ଅସୁବିଧା ନାହିଁ। ଏକ୍ଜାମ୍ ଆମର ବହୁତ ଦିନ ଅଛି, ଏକ୍ଜାମ୍ ଭିତରେ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆହୁରି ଚେଷ୍ଟା କରିବୁ ଭଲକିନି ବୁଝେଇବା ପାଇଁ ଚେଷ୍ଟା କରିବୁ। ତଥାପି ମୁଁ ଆପଣଙ୍କୁ ଏଠି ଭଲକିନି ବୁଝେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏଠି କହିଲା କି ଅସମ୍ପୃକ୍ତ ବିଶେଷଣକୁ ନିର୍ଣ୍ଣୟ କର, ଅସମ୍ପୃକ୍ତ ବିଶେଷଣକୁ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ ନମ୍ବର 33ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅସମ୍ପୂର୍ଣ୍ଣ, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଅସମ୍ପୃକ୍ତ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ? ନିକୃଷ୍ଟତମ, ବଳବତ୍ତମ, ଠିକ୍ ଅଛି, କ୍ଷିପ୍ରତମ। ଏମାନଙ୍କ ଭିତରୁ ଯିଏକି ଅସମ୍ପୃକ୍ତ ହେବ କେଉଁଟା ନା ଅପସନ୍ ବି, ସାମାନ୍ୟତର। ସାମାନ୍ୟତର ଯେ କି ଏମାନଙ୍କ ଭିତରୁ ଗୋଟିଏ କ'ଣ ଅସମ୍ପୃକ୍ତ ବିଶେଷଣକୁ ନିର୍ଣ୍ଣୟ କର ପଚାରିଛି। ଏଇଟା ଗୋଟିଏ ହେଉଛି କ'ଣ ଅସମ୍ପୃକ୍ତ ବିଶେଷଣ, ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 34 ଦେଖନ୍ତୁ। କ୍ୱେଶ୍ଚିନ୍ଟି ପଚାରିଲା, ଶାଶୁଙ୍କର ଅତ୍ୟନ୍ତ କଟୁ ମନ୍ତବ୍ୟ ବୋହୂକୁ ବାଧିଲା, ରେଖାଙ୍କିତ ପଦଟି ବିଶେଷଣ ନିର୍ଣ୍ଣୟ କର। ଯେ କି ଶାଶୁଙ୍କର ଅତ୍ୟନ୍ତ କଟୁ ମନ୍ତବ୍ୟ ବୋହୂକୁ ବାଧିଲା, କାହାକୁ ବାଧିଲା ନା ବୋହୂକୁ ବାଧିଲା। କ'ଣ ବାଧିଲା ନା କଟୁ ମନ୍ତବ୍ୟ।
କାହାର ନା ଶାଶୁଙ୍କର କଟୁ ମନ୍ତବ୍ୟ ବୋହୂକୁ ବାଧିଲା। ଯେ କି ଏଇ ଅତ୍ୟନ୍ତଟା କେଉଁ ପ୍ରକାରର ବିଶେଷଣ? ଏଟା ତ ଗୋଟିଏ କ୍ରିୟା ବିଶେଷଣ ହେବନି, କ୍ରିୟାଜ ବିଶେଷଣ ହେବନି। କ୍ରିୟାଜ ବିଶେଷଣ କାହାକୁ କହିବା ନା ଯେଉଁଟା ଆମର ଆର ଶେଷ ହେଉଥିବ। ଠିକ୍ ଅଛି। ଗାଇବା, ଆଖି ବୁଜିକି ଆପଣ ଦେଖିଲେ ଗାଇବା ଅଛି ନା ଶୋଇବା, ଲାଷ୍ଟ ଉଚ୍ଚାରଣ କ'ଣ ହେଉଛି? ଆ। ଶୋଇବା, ଗାଇବା, ଆ। ଆର ଉଚ୍ଚାରଣ ଶେଷରେ ହେଲା ମାନେ ଆପଣ ଆଖି ବୁଜିକି କ୍ରିୟାଜ ବିଶେଷଣ ମାରିବେ, ଆଉ କୁଆଡ଼େ ଆଖି ନେବେନି, ହାତ ନେବେନି। କ୍ରିୟାଜ ବିଶେଷଣ ଆର ଉଚ୍ଚାରଣ ଶେଷରେ ହେଲା ମାନେ ଆପଣ ଆଖି ବୁଜିକି କ୍ରିୟାଜ ବିଶେଷଣ କରିବେ। କିନ୍ତୁ ଏଠି ଆମକୁ କହିଛି କି ଅତ୍ୟନ୍ତ କଟୁ ମନ୍ତବ୍ୟ, ଏଟା କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 34ର? ନା ଅପସନ୍ କ'ଣ? ଜଲ୍ଦି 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 ଜଲ୍ଦି। ଅପସନ୍ ଡି, କୌଣସିଟି ନୁହେଁ, କୌଣସିଟି ନୁହେଁ। କ୍ରିୟା ବିଶେଷଣ ହେବନି, କ୍ରିୟା ବିଶେଷଣ ହେବନି, କ୍ରିୟାଜ ବିଶେଷଣ ହେବନି। ତାହେଲେ କରେକ୍ଟ ଆନ୍ସର କ'ଣ ହେଇଥାନ୍ତା? କରେକ୍ଟ ଆନ୍ସର ଯିଏକି ଆମର ହେଇଥାନ୍ତା ବିଶେଷଣର ବିଶେଷଣ। ନୋଟ୍ କରିକି ରଖୁଥିବେ, ବିଶେଷଣର ବିଶେଷଣ ମନେ ରହିଲା? ଅତ୍ୟନ୍ତଟା ହେଇଯାଉଛି ବିଶେଷଣର ବିଶେଷଣ। ଆପଣ କହିବେ, ସାର୍, କେମିତି ବିଶେଷଣର ବିଶେଷଣ ହେଲା? ବିଶେଷଣର ବିଶେଷଣ କାହାକୁ କହନ୍ତି ପ୍ରଥମେ ଆପଣ ମନେ ପକାନ୍ତୁ। ମୁଁ ଆପଣଙ୍କୁ କହିଥିଲି, ବିଶେଷଣର ବିଶେଷଣ କାହାକୁ କହିଥିଲି ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ। ଏଇଟା ହେଉଛି ବିଶେଷଣ ପଦ ଅତ୍ୟନ୍ତ। ଅତ୍ୟନ୍ତ କାହାକୁ ବିଶେଷିତ କରୁଛି ନା କଟୁକୁ। ଅତ୍ୟନ୍ତ କ'ଣ ନା ଅତ୍ୟନ୍ତ କଟୁ। କଟୁ କାହାକୁ ବିଶେଷିତ କରୁଛି ନା ମନ୍ତବ୍ୟକୁ। ଯଦି ଆମେ କହିବା ଶାଶୁ ଅତ୍ୟନ୍ତ ବୋହୂକୁ ବାଧିଲା, ଗୋଟେ ମିନିଂଫୁଲ୍ ୱାର୍ଡ଼ ହେଉଛି କି ନା? ଅତ୍ୟନ୍ତଟା କଟୁ ଯୋଗୁଁ ଅତ୍ୟନ୍ତର ଭ୍ୟାଲୁ ବଢ଼ିଗଲା। ଅତ୍ୟନ୍ତ କଟୁ କ'ଣ ନା ମନ୍ତବ୍ୟ। ମନ୍ତବ୍ୟ ଯୋଗୁଁ କଟୁର ଭ୍ୟାଲୁ ବଢ଼ିଗଲା। ବୁଝିପାରୁଛନ୍ତି ତ? ବିଶେଷଣର ବିଶେଷଣ। ଠିକ୍ ଅଛି। ଯଦି ଅତ୍ୟନ୍ତ କଟୁକୁ କ'ଣ କଲା? ଇଣ୍ଡିକେଟ୍ କଲା। କଟୁ କାହାକୁ ଇଣ୍ଡିକେଟ୍ କଲା ନା ମନ୍ତବ୍ୟକୁ। କ'ଣ ହେଲା ନା ସେଇ ମନ୍ତବ୍ୟଟା ବୋହୂକୁ ବାଧିଲା। ଅତ୍ୟନ୍ତ କଟୁ ମନ୍ତବ୍ୟ ବୋହୂକୁ ବାଧିଲା। ବିଶେଷଣର ବିଶେଷଣକୁ ଯାଇକି ବିଶେଷିତ କରୁଛି। ବିଶେଷଣର, ଦେଖନ୍ତୁ ସାଙ୍ଗମାନେ, ବିଶେଷଣର ବିଶେଷଣକୁ ଯାଇକି ଆମର ଇଣ୍ଡିକେଟ୍ କରୁଛି ବା ବିଶେଷିତ କରୁଛି, ତାକୁ ଆମେ କହିବା ବିଶେଷଣର ବିଶେଷଣ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 35। କ୍ୱେଶ୍ଚିନ୍ଟି ପଚାରିଲା, ଖୁବ୍ ଜୋରରେ, ଖୁବ୍ ଜୋରରେ ପଙ୍ଖା ଘୁରୁଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ସ୍ଥିର କର। କୁହନ୍ତୁ, କେଉଁ ପ୍ରକାରର ବିଶେଷଣ ହେବ? ଖୁବଟା ଆମର କେଉଁ ପ୍ରକାରର ବିଶେଷଣ ହେବ? କ୍ୱେଶ୍ଚିନ୍ ନମ୍ବର 35। ନା ଅପସନ୍ ସି, କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ ଯେ କି ଆମର ଏଇ ଖୁବଟା ହେଇଯିବ। କ'ଣ ପାଇଁ କ୍ରିୟା ବିଶେଷଣର ବିଶେଷଣ ହେଲା କୁହନ୍ତୁ? ଆପଣ ଟିକେ ମନେ ପକାନ୍ତୁ, କ୍ରିୟାର ବିଶେଷଣର ବିଶେଷଣ ଆମେ କାହାକୁ କହିବା ପ୍ରଥମେ? ଠିକ୍ ଅଛି। କ୍ରିୟା କ'ଣ ନା କ୍ରିୟା ବିଶେଷଣର ବିଶେଷଣ ଆମେ କାହାକୁ କହିବା ପ୍ରଥମେ ଆପଣ ଆମକୁ କୁହନ୍ତୁ, କାହାକୁ କହିବା? ଆପଣଙ୍କୁ ମୁଁ କହିଥିଲି, ମନେ ପଡ଼ୁଛି? କ୍ରିୟା ବିଶେଷଣ ଆମେ କାହାକୁ କହିବା? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଖୁବ୍ ଜୋରରେ ପଙ୍ଖା ବୁଲୁଛି, ଠିକ୍ ଅଛି। ଏଟା ଯାଇକି ଆମର କ'ଣ କ୍ରିୟା ବିଶେଷଣର ବିଶେଷଣ ହେଇଯାଉଛି। ଖୁବ୍ ଜୋରରେ, ଜୋର ଲାଗିବା ଯୋଗୁଁ ଆର କ'ଣ ଇଏ ଆମର ହେଇଯାଉଛି କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ଗୋଟିଏ କ୍ରିୟାର ଯାଇକି ଗୋଟିଏ ଇଏ ଖୁବଟା ହେଇଯାଉଛି ବିଶେଷଣ। ସେଥିପାଇଁ କି ଏଠି ଆମର ଇଏ ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଜୋର ଲାଗିବା ଯୋଗୁଁ ଖୁବ୍ ହେଇଯାଉଛି କ୍ରିୟା ବିଶେଷଣର ବିଶେଷଣ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 36। କ୍ୱେଶ୍ଚିନ୍ଟି କହୁଛି, ରାମବାବୁଙ୍କର ମାଣେ ଜମି ଅଛି। ରାମବାବୁଙ୍କର ମାଣେ ଜମି ଅଛି, ରେଖାଙ୍କିତ ପଦଟିର ବିଶେଷଣକୁ ସ୍ଥିର କର। କୁହନ୍ତୁ, ମାଣେଟା କେଉଁ ପ୍ରକାରର ବିଶେଷଣ ହେବ? କ୍ୱେଶ୍ଚିନ୍ ନମ୍ବର 36ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅବସ୍ଥାବାଚକ ହେବ ନା ସଂଖ୍ୟାବାଚକ ହେବ ନା ପରିମାଣ? ଦେଖନ୍ତୁ, ଏଠି ନୋଟ୍ କରନ୍ତୁ, ନା ପରିମାଣବାଚକ ହେବ, ପରିମାଣବାଚକ ହେବ ନା ଆମର କ'ଣ ନା ଘ ବା ଡି। ଏଠି ଭାବି ନିଅନ୍ତୁ ଧର କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ? ମାଣେଟା କେଉଁ ପ୍ରକାରର ବିଶେଷଣ ନା ରାମ ମାଣେ ପଚାରିଛି ସାଙ୍ଗମାନେ, ଜମା ବି କନଫ୍ୟୁଜ୍ ହେବେନି।
କ'ଣ କରିବେ ଏଠି? ସଂଖ୍ୟାବାଚକ କେବେ ବି ହେବନି। 1, 2, 3 ଦେଇଥିଲେ ସଂଖ୍ୟାବାଚକ କହିଛି। ଅବସ୍ଥାବାଚକ କେବେ ବି ହେବନି, ମାଣେ ଗୋଟେ କାହାର ଅବସ୍ଥାକୁ ବୁଝଉନି। କ୍ରିୟାବାଚକ ବିଶେଷଣ ହେବନି, କାହିଁକି ନା କ୍ରିୟା କାହାକୁ କହିବା? ଖାଇବା, ପିଇବା, ବୁଲିବା, ଗାଇବା, ଇଏ ସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟା। ଯେହେତୁ ଏଠି ମାଣେ ଦେଇଛି, ଏ ଗୋଟିଏ କ୍ରିୟା ନୁହେଁ। ବାକି ରହିଲା କେଉଁଟା ନା ଅପସନ୍ ସି, ପରିମାଣବାଚକ ହେବ। ଠିକ୍ ଅଛି, ପରିମାଣବାଚକ ବିଶେଷଣ ହେଇଯିବ ଆମର ମାଣେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 37। କୋଶ୍ଚିନ୍ଟି କହୁଛି କି ଗାନ୍ଧାରୀଙ୍କ 100 ପୁଅ ଥିଲେ, ଗାନ୍ଧାରୀଙ୍କ 100 ପୁଅ ଥିଲେ ଓ ଶତତମ ପୁଅ କ'ଣ ନା ଦୁର୍ଦକ୍ଷ ନ୍ୟାୟବାନ ଥିଲେ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଶତତମ, ଶତତମଟା କେଉଁ ପ୍ରକାରର ବିଶେଷଣ କୁହନ୍ତୁ ଆମକୁ। ଗାନ୍ଧାରୀଙ୍କ 100 ପୁଅ ଥିଲେ ଓ ଶତତମ, ଶତତମଟା କେଉଁ ପ୍ରକାରର ବିଶେଷଣକୁ ବୁଝାଉଛି କୁହନ୍ତୁ। ଶତତମ ଯଦି କହିଦେଇଥାନ୍ତା 100, 100 ପୁଅ, 100 ପୁଅ ଦେଇଥିଲେ, ଯେହେତୁ ଆପଣ ଆଖି ବୁଜିକି କହିଥାନ୍ତେ ସାର୍ ଆପଣ କହିଥିଲେ ସଂଖ୍ୟାବାଚକ, 100 ଦେଇ ଦେଇଥାନ୍ତା ସଂଖ୍ୟାବାଚକ, ଏ ହେଇଥାନ୍ତା ଆପଣଙ୍କର କରେକ୍ଟ ଆନ୍ସର୍। ପରିମାଣବାଚକ ହେବନି, ଇଏ ତ ଗୋଟିଏ ପରିମାଣକୁ ବୁଝଉନି। ପରିମାଣବାଚକ କେତେବେଳେ ବୁଝେଇବ ନା ଯେତେବେଳେ ଗୋଟେ ଚାମୁଚାଏ ଲୁଣ, ଗୋଟେ ସପୋଜ ଏକ୍ଜାମ୍ପଲ୍ ଦେଉଛି, ଚାମୁଚାଏ ଲୁଣ, ରାମ ଆସି ଆମ ଘରୁ ଚାମୁଚାଏ ଲୁଣ ନେଲା, ଚାମୁଚାଏଟା କେଉଁ ପ୍ରକାରର ପଚାରିବ ବିଶେଷଣ ନା ଆପଣ ସେତିକି ବେଳେ କହିବେ ସିଏ ହେଉଛି ଗୋଟିଏ ପରିମାଣ ବିଶେଷଣ। ଚାମୁଚାଏ ଗୋଟିଏ ପରିମାଣର କିଛି ନେଲା। ଠିକ୍ ଅଛି, ଯେହେତୁ ଏଠି ଶତତମ ଦେଇଛି, ଆପଣ କହିବେ କି କ'ଣ ନା ଆମର ପୂରଣବାଚକ ବିଶେଷଣ, ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ଯେ କି ଶତତମଟା ହେଇଯାଉଛି ଆମର ପୂରଣବାଚକ ବିଶେଷଣ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 38। କୋଶ୍ଚିନ୍ଟି କ'ଣ କହିଲା ନା ତୁମର ନିପଟ ମଫସଲିଆ ଚଳଣି, ତୁମର ନିପଟ ମଫସଲିଆ ଚଳଣି ଦେଖି ମୋତେ ରାଗ ଲାଗୁଛି। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ନିପଟ, ଏ ନିପଟଟା ଆମର କେଉଁ ପ୍ରକାରର ବିଶେଷଣ କୁହନ୍ତୁ। ତୁମର ନିପଟ ମଫସଲିଆ ଚଳଣି ଦେଖି, ସେ ନିପଟଟା କେଉଁ ପ୍ରକାରର ବିଶେଷଣ କୁହନ୍ତୁ। ନିପଟ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। Question number 38 ନା ଏଟା ଆମର ହେବ ଅପସନ୍ ଡି, କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ଗୋଟିଏ ବିଶେଷଣ ହେଇଯାଉଛି ନିପଟ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 39। ଯେମିତି ଅତିଥି ସେମିତି କ'ଣ? ଯେମିତି ଅତିଥି ସେମିତି ଅଭ୍ୟର୍ଥନା। ରେଖାଙ୍କିତ ପଦ ଦୁଇଟିର ବିଶେଷଣକୁ ନିରୂପଣ କର। ଯେମିତି ଅତିଥି ସେମିତି ଅଭ୍ୟର୍ଥନା କୁହନ୍ତୁ। ଯେମିତି ଆଉ ଗୋଟିଏ ରହିଲା ସେମିତି, ଏଇଟା କେଉଁ ପ୍ରକାରର ବିଶେଷଣ ହେବ? କ୍ୱେଶ୍ଚିନ୍ ନମ୍ବର 39 କ'ଣ ହେବ ନା ଅପସନ୍ ସି, ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ଆମର ହେଇଯିବ କେଉଁଟା? ନା ଗୋଟିଏ ହେଲା ଆମର ଯେମିତି, ଆଉ ଗୋଟିଏ ହେଲା ଆମର ସେମିତି, ଏଇ ଦୁଇଟା ଯାଇକି ଆମର ହେଇଯିବ ସାର୍ବନାମିକ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 39ର ଯେ କି କରେକ୍ଟ ଆନ୍ସର ଅପସନ୍ ସି। ସାର୍ବନାମିକ ବିଶେଷଣ କାହାକୁ କହିବା ନା ସର୍ବନାମକୁ ସାର୍ବନାମିକ କୁହାଯାଏ। ତାପରେ କହୁଛି କି ସର୍ବନାମର ପରେ ଯାହା ଲାଗିଥିବ ସର୍ବନାମର ବିଶେଷଣ। ସର୍ବନାମର ପରେ ଯାହା ଲାଗିଥିବ, ଗୋଟେ ସର୍ବନାମର ପରେ ଯାହା ବି ଲାଗିଥାଉ ନା କାହିଁକି, ଆପଣ ତାକୁ କହିବେ କ'ଣ କହିବେ ନା ସର୍ବନାମିକ ବିଶେଷଣ। ମୁଁ ଆପଣଙ୍କୁ ଯେଉଁ କହିଲି କି ସର୍ବନାମକୁ ସର୍ବନାମିକ କୁହାଯାଏ ନାହିଁ, ସେଇଟା ନୁହେଁ। ଜିନିଷଟା ହେଉଛି କ'ଣ ନା ସର୍ବନାମର ପରେ ଯାହା ବି ବସିଥିବ ବା ଯାହା ବି ଲାଗିଥିବ ତାକୁ କହିବା ସର୍ବନାମର ବିଶେଷଣ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆମର ଏଠି ଆପଣ ଜାଣିଲେ ଏଟା ତ ଗୋଟେ କ୍ରିୟା ବିଶେଷଣ ହେବନି, କ୍ରିୟା ଗୋଟେ କର୍ମକୁ ବୁଝାଉନି। ଏଟା ବି ଗୋଟେ ବାକ୍ୟର ବିଶେଷଣ, ଗୋଟେ ବାକ୍ୟର ବିଶେଷଣକୁ ବୁଝାଉନି, ଗୋଟେ ସର୍ବନାମର ବିଶେଷଣକୁ ବି ବୁଝାଉନି, ଯେ କି ସର୍ବନାମିକ ବିଶେଷଣ ଗୋଟେ ନା କ'ଣ ନା ଆମର ଗୋଟିଏ ସର୍ବନାମର ପରେ ବସିଥିବାରୁ ଆକୁ ଆମେ ସର୍ବନାମିକ ବିଶେଷଣ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ। ଝିଅଟି ଅବିକଳ ତା ମା ପରି, ଝିଅଟି ଅବିକଳ ତା ମା ପରି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ଅବିକଳଟା ଆମର କେଉଁ ପ୍ରକାରର ବିଶେଷଣ କୁହନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ଟି। କ'ଣ କଲା ନା ଝିଅଟି ଅବିକଳ ତା ମା ପରି, କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଅଭୟର ବିଶେଷଣ। ଅବିକଳଟା କ'ଣ ପାଇଁ ଅଭୟର ବିଶେଷଣ ହେଲା କୁହନ୍ତୁ। ଅଭୟ ଅବିକଳଟା କ'ଣ ପାଇଁ ଅଭୟର ବିଶେଷଣ ହେଲା? ଅଭୟର ବିଶେଷଣ କ'ଣ କେତେବେଳେ ଲାଗେ?
ଅଭୟର ବିଶେଷଣ ସେତେବେଳେ ଲାଗେ ଯେତେବେଳେ କାଳ, ପୁରୁଷ, ବଚନରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। କ'ଣ କହିଲି ନା କାଳ, ପୁରୁଷ, ନୋଟ୍ କରନ୍ତୁ, ଆଉ ଗୋଟେ ହେଲା ବଚନ। କାଳ, ପୁରୁଷ, ବଚନରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେତେବେଳେ ଆମେ ଜାଣିବା ସେଇ ୱାର୍ଡ଼ଟି ବା ସେଇ ଶବ୍ଦଟି ହେଉଛି ଆମର ଅଭୟର ବିଶେଷଣ। କ୍ଲିଅର? ଯେହେତୁ ଏଠି ଆମକୁ କ'ଣ ପଚାରିଥିଲା କୋଶ୍ଚିନ୍ଟି ଦେଖନ୍ତୁ, ଝିଅଟି ଅବିକଳ ତା ମା ପରି। ଅବିକଳ ତା ମା ପରି ମାନେ ଝିଅଟିର କିଛି ପରିବର୍ତ୍ତନ ହୋଇନି, ପୁରା ଅବିକଳ ତା ମା ପରି ଆଣିଛି। ତାମାନେ ତାର କାଳ, ପୁରୁଷ, ବଚନ ଚେଞ୍ଜ ପରିବର୍ତ୍ତନ ହୋଇନଥିବାରୁ ଆମେ ତାକୁ କହିବା ସେଇ ଅବିକଳଟାକୁ କ'ଣ ନା ଆମର ଅଭୟର ବିଶେଷଣ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 41। ଅବଶ୍ୟ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ। ରେଖାଙ୍କିତ ପଦଟି ବିଶେଷଣ ସ୍ଥିର କର। କ'ଣ କହିଲା ନା ଅବଶ୍ୟ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ। ରେଖାଙ୍କିତ ପଦଟି ବିଶେଷଣ ସ୍ଥିର କର। ଏଇଟା କୁହନ୍ତୁ, ଅବଶ୍ୟଟା କେଉଁ ପ୍ରକାରର ବିଶେଷଣ? ଅପସନ୍ କ'ଣ ଦେଇଛି ନା ଅଭୟର ବିଶେଷଣ, ସର୍ବନାମର ବିଶେଷଣ, ଆଉ ଗୋଟେ ଭାବି ନିଅନ୍ତୁ ଦେଲା ବାକ୍ୟର ବିଶେଷଣ, ବାକ୍ୟର ବିଶେଷଣ, ଆଉ ଗୋଟେ ଦେଲା କ'ଣ ନା କ୍ରିୟା ବିଶେଷଣ। ଆଡ଼ଜଷ୍ଟ କରିଦେବେ ଲେଖାଟାକୁ ଟିକେ, ବୁଝିଲେ ନା? ଯେହେତୁ ଆମର ଏଠି କ'ଣ କହୁଛି, ଅବଶ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ଏଇଟା ଅବଶ୍ୟଟା କେଉଁ ପ୍ରକାରର ବିଶେଷଣ ହେବ କୁହନ୍ତୁ ନା ଆମର ଅପସନ୍ ସି, ବାକ୍ୟର ବିଶେଷଣ। ଠିକ୍ ଅଛି, ବାକ୍ୟର ବିଶେଷଣ କ'ଣ ପାଇଁ ହେଲା କୁହନ୍ତୁ? ବାକ୍ୟର ବିଶେଷଣ କ'ଣ ପାଇଁ ହେଲା? ସାଙ୍ଗମାନେ ମନେ ରଖିଥିବେ, ଅବଶ୍ୟ, ଅବଶ୍ୟକୁ ଭାବି ନିଅନ୍ତୁ ଅବଶ୍ୟ ନାହିଁ। ଜଣେ କହିଲା କି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ। ୱାର୍ଡ଼ଟାକୁ କେମିତି ଲାଗୁଛି? ୱାର୍ଡ଼ଟା ଶୁଣିବାକୁ କେମିତି ଲାଗୁଛି କୁହନ୍ତୁ? ଗୋଟେ ମିନିଟ୍। ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ, ବାସ୍ ଗୋଟେ ନର୍ମାଲ କଥା ଗଲା। କିନ୍ତୁ ଅବଶ୍ୟ ଲାଗିବା ଯୋଗୁଁ ମୁଁ କହିବି କି ଅବଶ୍ୟ ବିଜୁ ଜନତା ଦଳ, ଅବଶ୍ୟ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ। ଅବଶ୍ୟ ଲାଗିବା ଯୋଗୁଁ ଗୋଟିଏ ବାକ୍ୟର କ'ଣ ନା ଓଜନ ବଢ଼ିଯାଉଛି। ଅବଶ୍ୟ ଲାଗିବା ଯୋଗୁଁ ଗୋଟିଏ ବାକ୍ୟର ଓଜନଟା କ'ଣ ବଢ଼ିଗଲା। କେମିତି? ଯେତେବେଳେ ଅବଶ୍ୟ ଲାଗିନଥିଲା ଆମେ ଗୋଟେ ବାକ୍ୟଟାକୁ ପଢ଼ୁଥିଲେ କେମିତି ନା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟୀ ହେବେ, ସେ କଥା ଆମେ ଆଗରୁ ଜାଣିଥିଲୁ, ଗଲା। କିନ୍ତୁ ଅବଶ୍ୟ ଲାଗିବା ଯୋଗୁଁ ନା କ'ଣ କହିବ ନା ଅବଶ୍ୟ ବିଜୁ ଜନତା ଦଳ ଅବଶ୍ୟ ହିଁ ହେବେ, ନିଶ୍ଚୟ ହେବେ। ଠିକ୍ ଅଛି, ସେଥିପାଇଁ ବାକ୍ୟର ଓଜନ ବଢ଼ିଯିବା ଯୋଗୁଁ ଯେଉଁ ପଦ ଲାଗିବା ଦ୍ୱାରା ବାକ୍ୟର ଓଜନ ବଢ଼ିଯାଏ ତାକୁ ଆମେ କହିବା କ'ଣ ନା ବାକ୍ୟର ବିଶେଷଣ ବୋଲି କହିବା, ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 42। ଘର ବୁଡ଼ ପାଣ ଆଣ୍ଠୁଏ, ଘର ବୁଡ଼ି ପାଣି, ସରି, ଘର ବୁଡ଼ି ପାଣି ଆଣ୍ଠୁଏ, ଏଇ ଆଣ୍ଠୁଏଟା ରେଖାଙ୍କିତ ପଦଟିର ବିଶେଷଣକୁ ସ୍ଥିର କର। ଏ ଆଣ୍ଠୁଏଟା କେଉଁ ପ୍ରକାରର ବିଶେଷଣ କୁହନ୍ତୁ? ଘର ବୁଡ଼ି ପାଣି ଆଣ୍ଠିଏ କ'ଣ ହେବ କୁହନ୍ତୁ? ଅପସନ୍ କ'ଣ? ଅପସନ୍ ବି, ବିଧେୟ ବିଶେଷଣ। ଏଇଟା ଯାଇକି ଆମର ହେଇଯିବ ବିଧେୟର ବିଶେଷଣ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ ମୁଁ କହୁଛି, ଘର ବୁଡ଼ି ପାଣି ଆଣ୍ଠୁଏ, ଆଣ୍ଠୁଏଟା ପଚାରିଥିଲା ଆମର କେଉଁ ପ୍ରକାରର ବିଶେଷଣ ନା ଆପଣ କହିବେ ଆଣ୍ଠୁଏ ହେଇଯାଉଛି ଆମର ବିଧେୟ ବିଶେଷଣ। ଠିକ୍ ଅଛି, ଯଦି ପଚାରିଥାନ୍ତା ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି, ଠିକ୍ ଅଛି, ଏଠି ଦେଇଦେଲା କ'ଣ ପାଣି ଆଣ୍ଠୁଏ, ପାଣି ଆଣ୍ଠୁଏ ହେଲା ବିଧେୟ ବିଶେଷଣ। ଯଦି ଦେଇଥାନ୍ତା କ'ଣ ନା ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି ହେଇଥିଲେ ଆପଣ କହିଥାନ୍ତେ ସେଟା ଗୋଟିଏ ହେଇଯାଉଛି ଆମର ପରିମାଣବାଚକ। ଆଣ୍ଠୁଏ ପାଣି, ଚାମୁଚିଏ ପାଣି, ଚାମୁଚିଏ ଲୁଣେ, ଆଣ୍ଠୁ କ'ଣ ଏଇ ଟାଇପ୍ର ଆଣ୍ଠୁଏ ପାଣି ହେଇଥିଲେ ଆପଣ କହିଥାନ୍ତେ ଏଟାକୁ ଆମର ପରିମାଣବାଚକ। କିନ୍ତୁ ଆମର କ'ଣ କଲା ନା ପାଣି ଆଣ୍ଠୁଏ ଦେଇଦେଲା, ଏଟା ହେଇଗଲା ଆମର ବିଧେୟର ବିଶେଷଣ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟି ଟିକେ ପୂର୍ବରୁ ମୁଁ ଆପଣଙ୍କୁ ଏଇଟା ଇନଡାଇରେକ୍ଟଲି ବୁଝେଇଥିଲି। ଗାଉଥିବା ଲୋକ ଗାଉଥିବ, ଗାଉଥିବା ଲୋକ ଗାଉଥିବ, ଶୁଣୁଥିବା ଲୋକ ଶୁଣୁଥିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ମୁଁ ଆପଣଙ୍କୁ କ'ଣ କହିଥିଲି? ଗାଉଥିବା ଲୋକ ଗାଉଥିବ, ଶୁଣିଥିବା ଲୋକ ଶୁଣୁଥିବ। ଗାଉଥିବା ଲାଷ୍ଟକୁ ଉଚ୍ଚାରଣ କ'ଣ ହେଉଛି? ଗାଉଥିବା ଆ, ଶୁଣୁଥିବା, ଶୁଣୁଥିବା ଆ।
ଶେଷରେ ଯଦି ଆପଣଙ୍କର ଆର ଉଚ୍ଚାରଣ ହେଲା, ଆପଣ ଆଖିଟାକୁ ବୁଜିଦେବେ, ଅପସନ୍ଟାକୁ ଦେଖିଦେବେ, ଫାଷ୍ଟ ଅପସନ୍ ଦେଖିଦେବେ, ଆଖି ବୁଜିକି ପୁରା ଅପସନ୍ ଏ ବା କ୍ରିୟାଜ ବିଶେଷଣକୁ କରେକ୍ଟ ଆନ୍ସର୍ ମାନିବେ। କ୍ରିୟାଜ ବିଶେଷଣ, ଯଦି ଗୋଟିଏ ଶବ୍ଦର ଶେଷରେ ଉଚ୍ଚାରଣ ଆସୁଥିବ ଆ, ଆର, ଆପଣ କହିବେ ସେଇଟା ହେଉଛି ଆମର କ୍ରିୟାଜ ବିଶେଷଣ। ଠିକ୍ ଅଛି, ଆପଣଙ୍କୁ ବେଶୀ ବି କିଛି ମନେ ରଖିବାକୁ ପଡ଼ୁନି, ବାସ୍ ଆର ଉଚ୍ଚାରଣ ଆସିଲା ମାନେ ଆପଣ କହିଦେବେ କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ ନୁହଁ, କ୍ରିୟାଜ ବିଶେଷଣ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 44 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି ନା, ଲୋକଟି ଜୋରରେ ପାଟି କରୁଛି, ରେଖାଙ୍କିତ ପଦଟି ବିଶେଷଣ ସ୍ଥିର କର। ଲୋକଟି କ'ଣ କରୁଛି ନା ପାଟି କରୁଛି। କେମିତି ନା ଜୋରରେ ପାଟି କରୁଛି। କିଏ ପାଟି କରୁଛି ନା ଲୋକଟି ପାଟି କରୁଛି। ଆମକୁ ପଚାରିଛି କି ଏଇ ଜୋରରେ କେଉଁ ପ୍ରକାରର ବିଶେଷଣ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଜୋରରେ ହେଇଯାଉଛି ଗୋଟିଏ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ଆପଣ ପଚାରିବେ, କାହିଁକି ସାର୍ ହେଲା ଏଇଟା କ୍ରିୟା ବିଶେଷଣ? କୁହନ୍ତୁ, କ୍ରିୟା ବିଶେଷଣ କାହିଁକି ହେଲା? କାହିଁକି ନା ଏଟା ଗୋଟିଏ କ୍ରିୟାର କ'ଣ କରୁଛି ନା ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଗୋଟିଏ କ୍ରିୟାର ଏକ୍ସଟ୍ରା ଇନଫର୍ମେସନ୍ଟାକୁ ବିଶେଷଣ ବା ପ୍ରୋଭାଇଡ଼ କରୁଛି। ଜୋରରେ କ'ଣ କରୁଛି ନା ପାଟି କରୁଛି। ଆପଣ ଯଦି କହିବେ ଲୋକଟି ଜୋରରେ, ଜୋରରେ କ'ଣ କିଛି ଆପଣ ଜାଣିପାରୁଛନ୍ତି କି? ଜୋରରେ କ'ଣ ଆମେ ବୁଝିବା? ଜୋରରେ ଚାଲୁଛି ନା ଦୌଡ଼ୁଛି ନା ଖାଉଛି ନା ପାଟି କରୁଛି, XYZ ଯାହା ବି ହେଉନା କାହିଁକି, ଯେହେତୁ ଏଟା ଗୋଟିଏ ଆମର କ୍ରିୟାର କ'ଣ କଲା ନା ଏକ୍ସଟ୍ରା ଇନଫର୍ମେସନ୍କୁ ପ୍ରୋଭାଇଡ଼ କଲା। ଏଇ ପାଟି ଲାଗିବା ଯୋଗୁଁ ଗୋଟିଏ ଆମର କ୍ରିୟାର ଏକ୍ସଟ୍ରା ଇନଫର୍ମେସନ୍ଟି ପ୍ରୋଭାଇଡ଼ କଲା, ତାକୁ ଆମେ କହିବା କ୍ରିୟା ବିଶେଷଣ। ଅପସନ୍ କ'ଣ ବି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖୁଥିବା ଲେଖୁଥିବା କବିତା ଖୋଜି ପାଉନାହିଁ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। କୁହନ୍ତୁ, ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଲେଖୁଥିବା, ଗାଉଥିବା, ଶୋଉଥିବା, ଆର ଉଚ୍ଚାରଣ ହେଉଛି, ଆର ଉଚ୍ଚାରଣ ହେଉଛି ମାନେ ଅପସନ୍ ସି କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କାହିଁକି ନା ଏଠି ଲେଖିବା ଆର ଉଚ୍ଚାରଣ ହେଲା ମାନେ ଆପଣ କହିବେ କ୍ରିୟାଜ ବିଶେଷଣ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 47, ମୂଳ ବିଶେଷଣ ପଦ ଦୃଢ଼ର ଇଷ୍ଟ ପ୍ରତ୍ୟୟଯୁକ୍ତକୁ ବିଶେଷଣ ପଦକୁ କ'ଣ କହିବା? ମୂଳ ବିଶେଷଣ ପଦ ଦୃଢ଼, ଦୃଢ଼ର ଇଷ୍ଟ ପ୍ରତ୍ୟୟଯୁକ୍ତ ବିଶେଷଣ ପଦକୁ ଆମେ କ'ଣ କହିବା? କ'ଣ କହିବା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 47, ଦ୍ରଢ଼ିଷ୍ଟ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦ୍ରଢ଼ିଷ୍ଟ ଆମେ ବୋଲି କହିବା। ଦୃଢ଼ ପ୍ରତ୍ୟୟଟାକୁ ଆମେ ଇଷ୍ଟ ପ୍ରତ୍ୟୟ ଯୋଗ କରି ସେଇ ବିଶେଷଣଟା ଆମର ଇ ଦୃଢ଼ ପ୍ରତ୍ୟୟରେ ଇଷ୍ଟ ପ୍ରତ୍ୟୟ ଯୋଗ କଲେ ଆମେ ତାକୁ ଯଦି ଗୋଟେ ବିଶେଷଣ ବାହାର କରିବା, ଯେ କି ଆମର ହେଇଯିବ ଅପସନ୍ ସି ଦ୍ରଢ଼ିଷ୍ଟ। ସି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ଷିଆନ, ବର୍ଷିଆନ ପଦଟିର ମୂଳ ବିଶେଷଣ ପଦଟିକୁ ନିର୍ଣ୍ଣୟ କର। କାହାର ନା ଏ ବର୍ଷିଆନ, ବର୍ଷିଆନ ପଦଟିର ମୂଳ ବିଶେଷଣ ପଦଟି। ଏଠି ମୂଳ ବିଶେଷଣ କାହାର ପଚାରିଲା ନା ବର୍ଷିଆନ। ଏଇ ବର୍ଷିଆନର ମୂଳ ପଦଟି, ମୂଳ ବିଶେଷଣ ପଦଟିକୁ ନିର୍ଣ୍ଣୟ କରିବା ପାଇଁ ଆମକୁ ଏଠି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ବୃଦ୍ଧ। ବୃଦ୍ଧ ଯେ କି ଆମର ହେଇଯିବ ଏଠି କରେକ୍ଟ ଆନ୍ସର୍। ବର୍ଷିଆନ ପଦ୍ଧତିର ମୂଳ ବିଶେଷଣ ହେଉଛି ଆମର ବୃଦ୍ଧ। ବୃଦ୍ଧରୁ ହିଁ ବର୍ଷିଆନ ଆସିଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, ନଡ଼ିଆ ଗଛଟି ଡେଙ୍ଗା, ନଡ଼ିଆ ଗଛଟି ଡେଙ୍ଗା, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ନଡ଼ିଆ ଗଛଟି ଡେଙ୍ଗା, କରେକ୍ଟ ଆନ୍ସର୍ କ'ଣ ହେବ? ନଡ଼ିଆ ଗଛଟି ଡେଙ୍ଗା, ଅପସନ୍ ସି ସର୍ବନାମର ବିଶେଷଣ। ନଡ଼ିଆ ଗଛଟି ଡେଙ୍ଗା ମାନେ ଆପଣ କହିବେ ଏଇଟା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ପାଇଁ ହେଲା? କାହିଁକି ନା ସର୍ବନାମ ବିଶେଷଣ ମନେ ପକାନ୍ତୁ, ଯେଉଁ ବିଶେଷଣ ପଦ କୌଣସି ସର୍ବନାମ ପଦକୁ ବିଶେଷିତ କରେ, କୌଣସି ସର୍ବନାମ ପଦକୁ ବିଶେଷିତ କରେ, ତାକୁ ଆମେ କ'ଣ କହିବା ନା ବିଶେଷଣ ବୋଲି କହିବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ନଡ଼ିଆ ଗଛଟି ଡେଙ୍ଗା, ଠିକ୍ ଅଛି, ନଡ଼ିଆ ଗଛଟି ଡେଙ୍ଗା। ଯେହେତୁ କ'ଣ ନଡ଼ିଆ ଗଛ ଡେଙ୍ଗା, ଡେଙ୍ଗାର ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି କିଏ? ଡେଙ୍ଗାର ଏକ୍ସଟ୍ରା ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥିବାରୁ ଏଟା ହେଇଗଲା ଆମର ସର୍ବନାମର ବିଶେଷଣ। ଯଦି ଆମକୁ ପଚାରିଥାନ୍ତା ଡେଙ୍ଗା ଗଛ, ଖାଲି ଡେଙ୍ଗା ଗଛ, ଠିକ୍ ଅଛି, ଆପଣଙ୍କର ହେଇଯାଇଥାନ୍ତା ଗୁଣବାଚକ। ଗୁଣବାଚକ। ଡେଙ୍ଗା ଗଛ ପଚାରି ଦେଇଥିଲେ ଆପଣ କହିଥାନ୍ତେ ଗୁଣବାଚକ ହେଇଥାନ୍ତା। ଯେହେତୁ ଏଠି ନଡ଼ିଆ ଗଛଟି ଡେଙ୍ଗା ପଚାରିଛି, ସର୍ବନାମର ବିଶେଷଣ। ଯଦି ଗଛ କଥା କ'ଣ ପଚାରିଥାନ୍ତା, ଗଛଟା ହେଇଯାଉଛି ଆମର ବିଧେୟ ବିଶେଷଣ।
ଯଦି ଏ ଗଛ ତଳେ ଗାର ଦେଇ ଦେଇଥାନ୍ତା, ଗଛଟା ହେଇଯାଇଥାନ୍ତା ଆମର ବିଧେୟ ବିଶେଷଣ। ଠିକ୍ ଅଛି। ଯେହେତୁ ଡେଙ୍ଗା ତଳେ ଗାର ଦେଇଛି, ମାନେ ଆମେ କହିବା ଏଟା ଜଣଙ୍କର ଏକ୍ସଟ୍ରା ଇନଫର୍ମେସନକୁ ପ୍ରୋଭାଇଡ଼ କରୁଛି, ଯେ କି ସର୍ବନାମର ବିଶେଷଣ ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି ସାଙ୍ଗମାନେ, ତେବେ ଲାଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 50। କୋଶ୍ଚିନ୍ଟି କହୁଛି କି ସତେ ରଶ୍ମି ରେଖା, ସତେ ରଶ୍ମି ଲେଖାଟି କ'ଣ ନା ଆମର ସତେ ରଶ୍ମି ରେଖାଟି ପାଇଲା। ଠିକ୍ ଅଛି, କ'ଣ ପାଇଲା? ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ବାକ୍ୟର ବିଶେଷଣ। ସତେ, ସତେ ଲାଗିବା ଯୋଗୁଁ ଗୋଟିଏ ବାକ୍ୟଟି କ'ଣ, ସତେ ଲାଗିବା ଯୋଗୁଁ ଗୋଟିଏ ବାକ୍ୟଟିର ଓଜନ ବଢ଼ିଯାଉଛି। ଭାବି ନିଅନ୍ତୁ, ସତେ ରଶ୍ମି ରେଖା କ'ଣ ଆଇଆର୍ବିରେ ଚାକିରି ପାଇଲା, ସତେ ରଶ୍ମି ରେଖା ଆଇଆର୍ବିରେ ଚାକିରି ପାଇଲା, ନହେଲେ ସତେ ରଶ୍ମି ରେଖା 50,000 ଟଙ୍କା ପାଇଲା। ଠିକ୍ ଅଛି, ସତେ ପଚାରିବା ଲାଗିବା ଯୋଗୁଁ ଏ ବାକ୍ୟଟିର କ'ଣ ଓଜନ ବଢ଼ିଯାଉଛି। ଯଦି ସତେ ଲାଗିନଥା, ରଶ୍ମିରେଖା ଆଇଆର୍ବି ପାଇଲା, ବୁଝନ୍ତୁ କ'ଣ କହିଥାନ୍ତେ? ରଶ୍ମିରେଖା କ'ଣ ଆଇଆର୍ବିରେ ପାଇଗଲା, ରଶ୍ମିରେଖା ଆଇଆର୍ବିରେ ପାଇଗଲା, ଯେମିତି ଲାଗୁଛି ଶୁଣିବା ପାଇଁ। ଯଦି ସତେଟା ଲାଗିଯାଉଛି, ସତେ ରଶ୍ମିରେଖା ଆଇଆର୍ବିରେ ପାଇଲା, କେଉଁ ଟାଇପ୍ର ଲାଗୁଛି? ସତେ ଲାଗିବା ଯୋଗୁଁ ଏ ବାକ୍ୟଟିର ଓଜନ ବଢ଼ିଯାଉଛି। ଆଉ ଯେଉଁ ଶବ୍ଦ ଲାଗିବା ଦ୍ୱାରା ଯଦି ବାକ୍ୟର ଓଜନ ବଢ଼ିଯାଉଛି, ତାକୁ ଆମେ କହିବା ବାକ୍ୟର ବିଶେଷଣ। ଠିକ୍ ଅଛି, ସତେଟା ହେଇଯାଉଛି ବାକ୍ୟର ବିଶେଷଣ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହୁଛି। ବିଶେଷ୍ୟ ପଦଟିକୁ ଆମେ ଟୋଟାଲ୍ ସାରିଦେଲୁ, ଯେ କି ବର୍ତ୍ତମାନ ଟାଇମ୍ରେ ଆମେ ବିଶେଷଣର କିଛି ମାତ୍ରାରେ ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ ମୁଁ ଆଶା କରୁଛି। ଯଦି ବି ଆପଣମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ ଏବଂ ତାପରେ ଆସିକିନି ଏ ଭିଡ଼ିଓକୁ ଦେଖନ୍ତୁ। ବିଶେଷଣର ଆପଣଙ୍କର ମୁଁ ଭାବିବି କି ଆପଣଙ୍କର 70% ବାଗି ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି, ଯଦି ପୂର୍ବ ଭିଡ଼ିଓ ଦେଖିକି ଆସିକିନି ଏ ଭିଡ଼ିଓ ଦେଖୁଛନ୍ତି, 70% ଜାଣିବେ କ୍ଲିୟର ହେଇଗଲା। କାହିଁକି ନା ପୂର୍ବ ଭିଡ଼ିଓରେ ଆପଣଙ୍କୁ ପୁରା ମୁଁ ପୁରା ଏକ୍ସପ୍ଲେନ୍ କରିଛି, କାହାକୁ କେମିତି ପଦ କହିବା, କେମିତି ଚିହ୍ନିବା, କେମିତି ଜାଣିବା। ତାପରେ ଆସିକିନି ଯଦି ଆପଣ MCQ ଦେଖିବେ, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ତେବେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ 2023ରେ ନିଶ୍ଚୟ ଗୋଟେ ଜବ୍ ପାଆନ୍ତୁ। ଜୟ ଜଗନ୍ନାଥ।